ଡେଟା କରୁଛ, ଯେଉଁମାନେ କରୁଛନ୍ତି, ଯେଉଁ ପୁଅମାନେ, ତାଙ୍କୁ ମୁଁ ଗୋଟେ ମେସେଜ୍ ଦେଉଛି। ପୁଅ ହଉ ଝିଅ ହଉ, ତାଙ୍କୁ ଗୋଟେ ମେସେଜ୍ ଦେଉଛି। ଗୋଟେ ଚକୋଲେଟ୍ ଡେ ଅଛି, କେବେ ଭଉଣୀକି ଚକୋଲେଟ୍ଟେ ଦେଇଛ? ଯେଉଁଦିନ ଚକୋଲେଟ୍ ଡେ ହେଉଛି, ଗୋଟେ ଭଉଣୀକି ଚକୋଲେଟ୍ ଦେଉନ। ପ୍ରେମଟା କ'ଣ କେବଳ ଗାର୍ଲଫ୍ରେଣ୍ଡ ପାଖରେ ପ୍ରେମ ହେବ, ଖାଲି ସ୍ତ୍ରୀ ପାଖରେ ପ୍ରେମ ହେବ? ଭଉଣୀକି ଦେଉନ, ମାଆକୁ ଦେଉନ, ଜେଜେମାକୁ ଦେଉନ ଚକୋଲେଟ୍? ଗୋଲାପ ଫୁଲ ରୋଜ୍ ଡେ ରୋଜ୍ ନେଇକି ଦେଉନ। ପ୍ରପୋଜ୍ କରୁନ? ପ୍ରପୋଜ୍ ଡେ ଦିନ ବାପା ମା ଭଉଣୀ, ଆଜିଠୁ ମୁଁ ମଦ ପିଇବିନି, ନିଶା ଖାଇବିନି, ମୁଁ ଭୁଲ କାମ କରିବିନି, ସିଗାରେଟ୍ ଟାଣିବିନି। ପ୍ରପୋଜ୍ ଡେ ଦିନ ଗୋଟେ ପ୍ରପୋଜ୍ କରୁନ? ମା ବାପା ପାଖରେ ପ୍ରମିସ୍ କର ଦିନ, ପ୍ରମିସ୍ ଡେ ଦିନ କହୁନ, ନା ଆମେ ଆଉ ମଦ ପିଇବୁନି। ପ୍ରମିସ୍ କର, ଦେଖିବ ବାପା ମା ସବୁଦିନ 25 ବର୍ଷ 30 ବର୍ଷର ବାପା ମା ତୁମକୁ ଆଜି ବଡ଼ କରିଛନ୍ତି, 6 ମାସ 5 ମାସର ଝିଅ ପାଇଁ ତୁମେ ପାଗଳ ହେଇକି ମରିବାକୁ ଯାଉଛ। ଶୁଣନ୍ତୁ, କଥାରେ ଅଛି ପ୍ରେମ ଶାଶ୍ୱତ ଚିରନ୍ତନ ସତ୍ୟ। ପ୍ରେମ ପ୍ରେମ ଜାଗାରେ ରହିବ, କିନ୍ତୁ ଏଇ ଯେଉଁ ଦେଖାଣିଆ ଯେଉଁ ପ୍ରେମ ବର୍ତ୍ତମାନ ଚାଲିଛି, ଚକୋଲେଟ୍ ଦିବସ କ'ଣ, ରୋଜ ଦିବସ କ'ଣ, ପ୍ରପୋଜ ଦିବସ, ତାପରେ କ'ଣ ଟେଡି ଦିବସ, ଏମିତି ଚକୋଲେଟ୍ ଦିବସ, ଏମିତି ସବୁ କ'ଣ ସବୁ ଅଛି, ଭାଲେଣ୍ଟାଇନ୍ ଦିବସ, ଏସବୁ ଜିନିଷ ଆଗରୁ ନଥିଲା। ଯେତେବେଳେ ନଥିଲା ସେତେବେଳେ ବାପା ମା ଜେଜେବାପା ଜେଜେମା ବଢ଼ିଆରେ ଥିଲେ, ନା କୋର୍ଟ ଯାଉଥିଲେ, ନା ଥାନା ଯାଉଥିଲେ, ନା କଚେରୀ ଯାଉଥିଲେ, ଯେତେବେଳେ ଏଇ ଯେଉଁ ଡେ ଗୁଡ଼ା ନଥିଲା। କିନ୍ତୁ ଡେ ଯେତିକି ବଢ଼ୁଛି ସେତିକି କ'ଣ ହେଉଛି କହିଲେ, ଥାନା କୋର୍ଟ କଚେରୀ ମହିଳା କମିଶନ ମହିଳା ଥାନାରେ ସେତିକି ଝଗଡ଼ା ଚାଲିଛି। ତେଣୁ ଏଇ ଯେଉଁ ଡେଟା କରୁଛ, ଯେଉଁମାନେ କରୁଛନ୍ତି, ଯେଉଁ ପୁଅମାନେ, ତାଙ୍କୁ ମୁଁ ଗୋଟେ ମେସେଜ୍ ଦେଉଛି। ପୁଅ ହଉ ଝିଅ ହଉ, ତାଙ୍କୁ ଗୋଟେ ମେସେଜ୍ ଦେଉଛି। ଗୋଟେ ଚକୋଲେଟ୍ ଡେ ଅଛି, କେବେ ଭଉଣୀକି ଚକୋଲେଟ୍ଟେ ଦେଇଛ? ଯେଉଁଦିନ ଚକୋଲେଟ୍ ଡେ ହେଉଛି, ଗୋଟେ ଭଉଣୀକି ଚକୋଲେଟ୍ ଦେଉନ। ପ୍ରେମଟା କ'ଣ କେବଳ ଗାର୍ଲଫ୍ରେଣ୍ଡ ପାଖରେ ପ୍ରେମ ହେବ, ଖାଲି ସ୍ତ୍ରୀ ପାଖରେ ପ୍ରେମ ହେବ? ଭଉଣୀକି ଦେଉନ, ମାଆକୁ ଦେଉନ, ଜେଜେମାକୁ ଦେଉନ ଚକୋଲେଟ୍? ଗୋଲାପ ଫୁଲ ରୋଜ୍ ଡେ ରୋଜ୍ ନେଇକି ଦେଉନ। ପ୍ରପୋଜ୍ କରୁନ? ପ୍ରପୋଜ୍ ଡେ ଦିନ ବାପା ମା ଭଉଣୀ, ଆଜିଠୁ ମୁଁ ମଦ ପିଇବିନି, ନିଶା ଖାଇବିନି, ମୁଁ ଭୁଲ କାମ କରିବିନି, ସିଗାରେଟ୍ ଟାଣିବିନି। ପ୍ରପୋଜ୍ ଡେ ଦିନ ଗୋଟେ ପ୍ରପୋଜ୍ କରୁନ? ମା ବାପା ପାଖରେ ପ୍ରମିସ୍ କର ଦିନ, ପ୍ରମିସ୍ ଡେ ଦିନ କହୁନ, ନା ଆମେ ଆଉ ମଦ ପିଇବୁନି। ପ୍ରମିସ୍ କର, ଦେଖିବ ବାପା ମା ସବୁଦିନ 25 ବର୍ଷ 30 ବର୍ଷର ବାପା ମା ତୁମକୁ ଆଜି ବଡ଼ କରିଛନ୍ତି, 6 ମାସ 5 ମାସର ଝିଅ ପାଇଁ ତୁମେ ପାଗଳ ହେଇକି ମରିବାକୁ ଯାଉଛ? ଝିଅ କ'ଣ ପୁଅ କ'ଣ ଖଣ୍ଡା ପ୍ରେସରରେ ସିଝା ହେବାକୁ ଯାଉଛ? 300 ପିସ୍ ହେଇଛି ଫୋପଡ଼ା ହେବାକୁ ଯାଉଛ? ଇଏ କ'ଣ ପ୍ରେମ ଦିବସ? ଇଏ କ'ଣ ପ୍ରେମ? ତେଣୁ ମୁଁ ଅନୁରୋଧ କରୁଛି ପୁଅ ଝିଅମାନଙ୍କୁ, ପ୍ରେମ ଦିବସରେ ଜଙ୍ଗଲ ଫଙ୍ଗଲ ନ ବୁଲି ଫୁଲ ନେଇକି ଦିଅ ମାଆକୁ। ପ୍ରେମ ଦିବସରେ ମାଆକୁ ପ୍ରେମ କର, ଚକୋଲେଟ୍ ଦିବସରେ ସାନ ଭଉଣୀକି ପ୍ରେମ କର, ପ୍ରମିସ୍ ଡେରେ ବାପା ମାଆକୁ କୁହ ମୁଁ ନିଶା ଖାଇବିନି ମା, ମୁଁ ଭୁଲ ବାଟକୁ ଯିବିନି, ପ୍ରମିସ୍ କର। ଏ ସବୁ ଡେ ଗୁଡ଼ିକ ଆମ ପରିବାର ଭିତରେ ହେଇପାରିବ। ଏ ଯେଉଁ ଡେ ପର ଯେଉଁ ଝିଅ ମାୟାବୀ ଝିଅମାନଙ୍କୁ ନେଇ ଯେଉଁ ଦେଇକି ଲାଷ୍ଟକୁ ଆତ୍ମହତ୍ୟାର ଶିକାର ପୁଅମାନେ ହେଉଛନ୍ତି ବା ଝିଅମାନେ ବି 300 ପିସ୍ ପ୍ରେସର କୁକରରେ ସିଝୁଛନ୍ତି, ଏସବୁ ଡେ ସବୁ ବନ୍ଦ କରାଯାଉ। ଏଇଟା ସବୁ ମଡ଼ର୍ଣ୍ଣ ଡେ, ଏଇଟା ଆମର ଡେ ନୁହଁ। ଆମ ଡେରେ ଆମେ ପୋଡ଼ ପିଠା କରୁ, ଠାକୁରକୁ ପୂଜା କରୁ, ହୁଳହୁଳି ପକାଉ, ଛୁଆଙ୍କୁ ଚନ୍ଦନ ଲଗାଉ। ଆମର ପ୍ରତ୍ୟେକ ଡେ ଗୁଡ଼ାକ ଆମେ ଏଭଳି କରୁ। କେକ୍ ଫେକ୍ ଏଗୁଡ଼ା ଆମର ନୁହଁ। କେକ୍ ଗୁଡ଼ା ହେଲା ଫରେନ୍, ଯେଉଁ କହନ୍ତିନି ବିଦେଶୀ ଆସିଥିଲେ, ବିଦେଶୀ ଚାଲିଗଲେ, ତାଙ୍କ ଢାଞ୍ଚା ଆମକୁ ଜଣେଇ ଦେଇକି ଗଲେ। ତେଣୁ ଆମେ ତାଙ୍କ ଢାଞ୍ଚା ଅନୁସାରେ ଏଇଟା କରୁଛେ, ଏଇଟା ଆମ ଢାଞ୍ଚା ନୁହଁ।
ତ ଏଇ ଯୋଉ ଡେ ଗୁଡ଼ିକ ହେବା ଦ୍ୱାରା ବେଶୀ ବ୍ରେକଅପ୍ ଆଉ ସୁଇସାଇଡ୍ ବେଶୀ ବଢୁଛି କି ଏଇ ଡେ ପାଇଁ?
ଶୁଣନ୍ତୁ, ଯେଉଁ ଡେ କହୁଛନ୍ତି, ଗୋଟେ ଝିଅ ସେଦିନ କେତେ ଚକୋଲେଟ୍ ପାଇବ ଜାଣିଛନ୍ତି? ଆଜି ଆମର ସାରିଲେ ବସିକି ତାଠୁ ଚକୋଲେଟ୍ ଆଣିଥିବ, ଆଜି ତାଠୁ ଡେରେ କାହାଠୁ ଲ୍ୟାପଟପ୍ ଆଣିଥିବ, କାହାଠୁ ଯାଇକିନି ମୋବାଇଲ ଆଣିଥିବ। ଏଇଟା ଗୋଟେ ହେଇଗଲାଣି ବିଜନେସ୍। ଗୋଟେ ଝିଅମାନେ ମୁହଁରେ କନା ଭିଡ଼ିକି କେତେ ପୁଅକୁ ଭଲ ପାଉଛନ୍ତି, କେତେ ପୁଅର ଜୀବନ ନଷ୍ଟ କରୁଛନ୍ତି ଜାଣିଛନ୍ତି? ମାନେ ଡେ ଫେ ଏଗୁଡ଼ାକ ନୁହଁ, ଆମ ପିଲାମାନଙ୍କୁ ଶିଖାଅ। ଡେରେ କୁଆଡ଼େ ଯାଅନି, କାହାକୁ କରନି, ଡେ ପିଲାମାନଙ୍କ ଘର ସହିତ ପାଳନ କର। ଆଉ ଏଇ ମାୟାବୀ ଝିଅମାନଙ୍କ ପାଖରୁ ତମେମାନେ ଦୂରେଇ ରୁହ।
ତ ଇଏ ଆପଣ ଯୋଉ କହିଲେ ଏମିତି ଚାରିଆଡ଼ୁ ସେ ଝଡ଼ାନ୍ତି ଝଡ଼ାନ୍ତି, କିନ୍ତୁ ଯୋଉଦିନ ଭାଲେଣ୍ଟାଇନ୍ ଡେ ସେଦିନ ତାଙ୍କର ଫୋନ୍ଟି ସୁଇଚ୍ ଅଫ୍, ବୟଫ୍ରେଣ୍ଡଟି କ'ଣ କରିବ?
ହଁ, ଦେଖନ୍ତୁ, ସେ ବା କହିଲି ମାୟାବିନୀ, ଝିଅର ମାୟାରେ ତମେ ପଶି ପାରିବନି। ତେଣୁ ଝିଅମାନେ, ବହୁ ଝିଅ ଆସୁଛନ୍ତି ଭୁବନେଶ୍ୱର ଗାଁ ମାନେ ଆସୁଛନ୍ତି ଏଠି, ପୁଅମାନେ ଯେମିତି ତାଙ୍କୁ ହଇରାଣ କରୁଛନ୍ତି, ଝିଅମାନେ ବି ପୁଅକୁ ସେମିତି ହଇରାଣ କରୁଛନ୍ତି। ତେଣୁ ନିଜ ବାପା ମାଆଙ୍କୁ ଛାଡ଼ି ଯିଏ ଭୁଲ ବାଟରେ ଯାଏ, ସେ ହିଁ ପସ୍ତାଏ, ଆଉ ପସ୍ତେଇଲା ବେଳକୁ କିଛି ନଥାଏ।
ଆଉ 14 ଫେବୃଆରୀରେ ଗୋଟେ ମାତୃ ପିତୃ ଦିବସ ମଧ୍ୟ ଥାଏ, ଆଉ ପୁଲୱାମା ହତ୍ୟାକାଣ୍ଡର ଯୋଉ ବ୍ଲାକ୍ ଡେ ଗୋଟେ କିନ୍ତୁ ସେଦିନ ଯୁବପିଢ଼ିଙ୍କ ପାଇଁ କିନ୍ତୁ ଇମ୍ପୋର୍ଟାଣ୍ଟ ହୁଏ ଭାଲେଣ୍ଟାଇନ୍ ଡେ।
ଡେ ହେଇଥିଲା, ହଁ। ନାଇଁ, ଯେଉଁମାନେ ହତାଶିଆ, ଯେଉଁ ପୁଅ ଝିଅ ହତାଶିଆ, ଯାହାଙ୍କୁ କେହି ପଚାରନ୍ତିନି ବା ସେମାନଙ୍କର କ୍ୱାଲିଟି ନଥାଏ, ସେଇ ଟୋକାଟୋକି ଗୁଡ଼ିକ ଭାଲେଣ୍ଟାଇନ୍ ଡେ କରନ୍ତି। କାହିଁକିନା ଯେଉଁମାନେ ଆମକୁ ସବୁଦିନ ମାନେ ଆମେ ଯାହା ଯୋଗୁଁ ଆଜି ସୁରକ୍ଷିତ, ଯେଉଁମାନେ ସବୁ ଆମ ପାଇଁ ମରିଗଲେ ଯେଉଁ ପୁଲୱାମାରେ, ସେମାନେ ଆମ ପାଇଁ ତାଙ୍କ ମାଆ ମାନେ ଦେଖ, ତାଙ୍କ ଛୁଆମାନେ ଅନାଥ ହେଇଗଲେ, ମାଆ ମାନେ ସ୍ୱାମୀ ବିଧବା ହେଇଗଲେ।
ତାଙ୍କ ନାଁରେ ଦୁଇଟା ଦୀପ ଲଗେଇଲେ ଲାଭ ଅଛି। ତାଙ୍କ ପରିବାର, ଗୋଟେ ପରିବାରକୁ ଯାଇକି ଫୁଲ ତୋଡ଼ା ଦେଉନ। ଭାଲେଣ୍ଟାଇନ୍ ଦିନ ଫୁଲୁଆର ଯେଉଁମାନେ ମରିଗଲେ ଆମର, ତାଙ୍କ ଘରକୁ ଯାଇ ତାଙ୍କ ଛୁଆ ଚକୋଲେଟ୍ ଦିଅ, ତାଙ୍କୁ ନେଇକିନି କିଛି ଉପହାର ନେଇକି ଦିଅ। ସେମାନେ ଆଜି ତାଙ୍କ ଯୋଗୁଁ ଆମେ ସୁରକ୍ଷିତ ହେଇ ଆଜି ଏଠି ରହିଛେ, କଥା କହିପାରୁଛେ। ତେଣୁ ଶହୀଦମାନଙ୍କୁ ଉଦ୍ଦେଶ୍ୟରେ ସେଦିନ ପୂଜା କର। ବା ବାପା ମାଆକୁ ଯେଉଁ କଥା କହିଲି, ବାପା ମାଆକୁ ଫୁଲ ଆଣି ପାଦ ତଳେ ଦେଇ ନମସ୍କାରଟେ ମାର, ବାପା ମାଆକୁ ପିତୃପୂଜା ନ ଦେଇ କର। ଏସବୁ ଭାଣ୍ଡାମି ନାହିଁ, ଏଇଟା ସବୁ ଫରେନ୍ କଲଚର୍। ସେମାନେ ଆମର କଲଚର୍କୁ ଆପଣେଇଲେଣି, ସିନ୍ଦୁର ପିନ୍ଧିଲେଣି, ଶାଢ଼ୀ ପିନ୍ଧିଲେଣି, ଡାଲମା ଭାତ ଖାଇଲେଣି, ଜଗନ୍ନାଥକୁ ଡାକିଲେଣି। ଗୋଟେ ଏଡ଼ିଟେ ଛୋଟ ଛୁଆ ଭାଗବତ ବୋଲୁଛି, ଗୀତା ବୋଲିଲେଣି। ଆମେ କିନ୍ତୁ ତାଙ୍କ ସେ ବିଦେଶ ଚାଲିଗଲେ, ଇଂରେଜ ଚାଲିଗଲେ ସତ, କିନ୍ତୁ ଆମେ ତାଙ୍କର ଯେତେକ ଖରାପ ଏକକ ପତି, ଆମେ ସେମାନେ ଏକକ ପତି କଲେଣି। ଆମେ ଆଗରୁ ଏକକ ପତି ଥିଲେ, ଆମର ଏବେ ସ୍ତ୍ରୀ ଲୋକ ବହୁତ ପତି। ସେମାନେ ଆମ ଭଳିଆ ସବୁ ଟ୍ରାଡ଼ିସନ୍ ସଂସ୍କୃତିକୁ ଆପଣେଇଲେଣି। ଆମେ କିନ୍ତୁ ଇଂରେଜ ପଳେଇଲେ ସତ, କିନ୍ତୁ ଆମେ ତାଙ୍କର ଯେତେକ ଖରାପ ଜିନିଷକୁ, କେକ୍ କାଟିବା, ପିଠା ନାହିଁ, ପୋଡ଼ ପିଠା ନାହିଁ, ହରିନାମ ନାହିଁ, ଭାଗବତ ଟୁଙ୍ଗି ନାହିଁ, କିଛି ହଳଦୀ ରସମ। ଆରେ ହଳଦୀ ରସମ କ'ଣ? ଆରେ ହଁ, ରିଙ୍ଗ ସେରିମନି କ'ଣ? କେକ୍ କଟା କ'ଣ? କେକ୍ଟା ଆମର ଥିଲା। ଏସବୁ ସବୁ ଆମେ ସବୁ ତାଙ୍କ ପାଶ୍ଚାତ୍ୟ ଦେଶକୁ ଆପଣେଇଲେଣି, ସେ ଆମର ଆପଣେଇଲେଣି। ଆମେ ଚାଣ ଯାହାଫଳରେ ବର୍ତ୍ତମାନ ପରିବାର ଭାଙ୍ଗିଗଲାଣି, ସମାଜ ନଷ୍ଟ ହେବାକୁ ଗଲାଣି, କେହି କାହାକୁ ମାନିବାକୁ ବର୍ତ୍ତମାନ ନାରାଜ।
ଯୁବପିଢ଼ିଙ୍କୁ କ'ଣ ମେସେଜ ରହିବ ଏ ଭାଲେଣ୍ଟାଇନ୍ ୱିକ୍ ପାଇଁ?
ଯୁବ ପିଢ଼ି କହୁଛି, ଘରେ ବସ, ସେସବୁ ମାୟାବିନୀ ପଛରେ ଧାଉନି, ମାୟା ମରିଚିକା ସବୁ। ପ୍ରେମ ଗୋଟେ ମାୟା ମରିଚିକା, ଆଉ ଚିରନ୍ତନ ସତ୍ୟ ଆଉ ଏସବୁ ନାହିଁ। ତମେ ନିଜେ ସକାଳ ପାଇଲେ ନ୍ୟୁଜ୍ରେ ଦେଖୁଛ କେତେ କ'ଣ ହେଉଛି। ତେଣୁ ଘରେ ବସ, ମା ବାପା ସହିତ, ଭାଇ ଭଉଣୀ ସହିତ ଭାଲେଣ୍ଟାଇନ୍ ଡେ ପାଳନ କର, ନିଜେ ହସଖୁସ ଘରେ କର।